ରୁକ ନାନୀଲ, ରୁକ ନାନୀଲ।
ଚରକ କୋଳି ଆମ୍ଦ ଆଲେ ଅଳା ହେଇଯିବେ। ର ର ର ର ର, ଗୋଟେ ବଢିଆ କଥାଟା କହିତେ ଅଛି, ତୁ ଚରକ ଚଲଉଛୁ। ଏଇ ଯେ ଆଗରୁ ପେପରରେ ଦଉଥିଲା, ଫାର୍ଷ୍ଟ ପେଜରେ ଦେଖିବୁ ବାହାରିଥିବ, ନବବଧୂକୁ ହତ୍ୟା, ଯୌତୁକ ଜନିତ ହତ୍ୟା, ନବବଧୂକୁ କିରୋସିନ ଢାଳିକି ପୋଡି ଦେଲେ। ସେଟା ବହୁତ ମାତ୍ରାରେ କମି ଯାଇଛି, ହଁ ନା?
କମିଛି, କମିଛି।
କାହିଁକି କହନା?
ସେଇଟା ତ କେନେ କମିଛି, କିନ୍ତୁ ବହୁତ କମ ବାହାରୁଛୁ।
ସେଟା ଆଉ କେତେ ଦିନ ପରେ ଦେଖିବୁ ଟୋଟାଲ ବନ୍ଦ ହେଇଯିବ।
କାରଣଟା କହ।
ତାର କାରଣଟା ହଉଛୁ ଏଇ ଯେ ଆମର ରିଲ୍ସ ଉଛୁଣ ବାହାରୁଛି, ଯେଗୁଡା ନୂଆ ବାହା ହେଇକି ଆସୁଛନ୍ତି ବର କନ୍ୟା, ସେଗୁଡା ବି ରିଲ୍ସ କରୁଛନ୍ତି। ବୁଢା ହେଲା ପର୍ଯ୍ୟନ୍ତ ବି ବୁଢା ବୁଢୀ ବି ରିଲ୍ସ କରୁଛନ୍ତି। ଶାଶୁ ବୋହୂ ସାଙ୍ଗ ହେଇକି ରିଲ୍ସ କରୁଛନ୍ତି, କାନ୍ଧରେ ହାତ ପକେଇକି।
ତାପରେ ଝଗଡା ଲାଗିବେ କେତେବେଳେ?
ଝଗଡା କେତେବେଳେ ଲାଗିବେ? ବାପ ପୁଅ ବି ସାଙ୍ଗ ହେଇକି ରିଲ୍ସ କରୁଛନ୍ତି। ତେଣୁ ଆଉ ଝଗଡା ଲାଗିବାର ଚାନ୍ସ ନାହିଁ। ରିଲ୍ସ କର। ବଧୂ ହତ୍ୟା ବହୁତ ମାତ୍ରାରେ କମିଛି। ଏଇଟା ଗୋଟେ ବଡ ନ୍ୟୁଜ ଆମ ପାଇଁ। ଆଗକୁ ଆହୁରି କମିଯିବ, ଦେଖୁ ଶୂନ ହେଇଯିବ।
ଶୂନ ହେଇଯାଉ, ହେଇଗଲେ ଭଲ।
କିନ୍ତୁ ବେଶୀ ରିଲ୍ସ କରିକି ଟାଇମ ବର୍ବାଦ କରିବନି ରେ।
ରୋଷେଇ କିଏ କରିବ?
ରୋଷେଇ କିଏ କରିବ ସେଇଟା କହୁଛି। ତୁ ଶୁଣୁ, ତୁ ବାହା ହେଇସାରିଲା ପରେ ତୋର ବି ବୋଉ ସାଙ୍ଗରେ ଟିକେ ରିଲ୍ସ ଫିଲ୍ସ କରିବୁ, ହେଲା?
ତୋର ଚିନ୍ତାଧାରା ତ ବହୁତ ଗୁଡ ଅଛି ବେ।
ଆଉ ତୁ ଯା ଯା, ମନେ ଟିକେ ବାଦାମ ଭଜା ନେଇକି ଆ ନା, ବାଦାମ ଭଜା ନେଇକି ଆ।
ମୁଁ ଯାଏ ଟିକେ
ଓ, ଏ ରୁକନା ନୀଲ, ରୁକନା ନୀଲ।